ସରିଯିବ କି ତେଲ? ଆଉ ମିଳିବନି କି ପେଟ୍ରୋଲ ଡିଜେଲ? ଅକାମୀ ହୋଇଯିବ ସବୁ ଗାଡ଼ି? ଏବେ ଏମିତି କିଛି ମେସେଜ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଫଳରେ ଦେଶର ବିଭିନ୍ନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼। ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଯେଉଁଠି 10ରୁ 15 ଲୋକ ଆସୁଥିଲେ, ଏବେ ସେଠି ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ପରିସ୍ଥିତି ଏମିତି ହେଲାଣି କି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ତେଲ ମିଳୁନି। ଖାଲି ସେତିକି ନୁହେଁ, ଯିଏ 1 ଲିଟର ତେଲ ପକାଉଥିଲା, ଏବେ ସେ ଟାଙ୍କି ଫୁଲ୍ କରୁଛି। ଫଳରେ ସମସ୍ୟା ଅଧିକ ବଢ଼ିବାରେ ଲାଗିଛି। ତେଲ ସଙ୍କଟ ଥାଉ କି ନଥାଉ, ଅଧିକ ଲୋକ ଅଧିକ ଡିମାଣ୍ଡ କୃତ୍ରିମ ସମସ୍ୟା ଆଡ଼କୁ ଟାଣି ଆଣୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେତେ ବଢ଼ୁଛି, ଦେଶରେ ତେଲ ସମସ୍ୟା ସେତେ ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର କହିଛନ୍ତି କି ଦେଶ ପାଖରେ ତେଲ ମହଜୁଦ ରହିଛି, କିନ୍ତୁ ତାହା କେତେ ଲୋକଙ୍କୁ ସନ୍ତୁଷ୍ଟ କରୁଛି, ତାହା ଏହିସବୁ ଦୃଶ୍ୟରୁ ଜାଣିପାରୁଥିବେ। ଲୋକଙ୍କ ପାଖକୁ ଗୁଜବ ଆସୁଛି ଆଉ ସେଥିରେ ଲୋକେ ଦୌଡ଼ୁଛନ୍ତି। ଯାହାର ଗାଡ଼ିରେ ତେଲ ବି ଅଛି, ସେ ବି ଘରୁ ଛାନିଆ ହୋଇ ତେଲ ଆଣିବାକୁ ଦୌଡ଼ୁଛି। ତେଣୁ ଏଠି ଆମେ କହି ରଖୁଛୁ କି ଆପଣଙ୍କ ଆବଶ୍ୟକତା ଅନୁସାରେ ପେଟ୍ରୋଲ ଡିଜେଲ କିଣନ୍ତୁ, କୌଣସି ପ୍ରକାରେ ବ୍ୟସ୍ତ ହେବା ଆବଶ୍ୟକ ନୁହେଁ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।